ବଣ ଭିତରେ ଗୋଟେ ବୁଢ଼ା ବିଲେଇ ରହୁଥିଲା। ବୟସ ଅଧିକ ହେଇଯାଇଥିବାରୁ ସେ ଖାଦ୍ୟ ଆଉ ସଂଗ୍ରହ କରିପାରୁନଥିଲା। ହେଲେ ତା ମନରେ ଜୋର ଥିଲା। ସେ ଚିନ୍ତା କଲା, ଏମିତି କେତେ ଦିନ ଆଉ ଭୋକରେ ରହିବି? ୟାଠୁ ଭଲ ମୁଁ ଏ ବଣ ଛାଡ଼ି ଚାଲିଯିବି। ସତକୁ ସତ ଦିନେ ସେ ବଣ ଛାଡ଼ି ଚାଲିଗଲା। ବାଟରେ ଯାଉ ଯାଉ ଦେଖିଲା କିଛି ମୂଷା ଖେଳୁଛନ୍ତି। ତା ମନରେ ଲୋଭ ଆସିଲା। ସେ ମୂଷା ରହୁଥିବା ଗାତ ପାଖରେ ପହଞ୍ଚିଲା ଆଉ ସେଇଠି ବସି ରହିଲା। ବାହାରକୁ ଆସିଥିବା ଗୋଟେ ମୂଷା ବିଲେଇକୁ ଯେମିତି ଦେଖିଲା, ଛାନିଆ ହେଇକି ଭିତରକୁ ଦୌଡ଼ିଲା। ଆଉ ଗୋଟେ ମୂଷା ସାଙ୍ଗରେ ତାର ଦେଖା ହେଲା।
ଏ ମା, କଣ ହେଇଛି ଜାଣିଛୁ?
କଣ?
ବାହାରେ ନା ଗୋଟେ ବଡ ବିଲେଇଟେ ବସିଛି।
କଣ କହୁଛୁ?
ସତ କହୁଛି ଲୋ।
ତା ମାନେ ତ ଆମେ ଆଉ ବାହାରକୁ ଯାଇ ଖେଳି ପାରିବାନି।
ଗୋଟେ କାମ କଲେ ହବ, ସର୍ଦ୍ଦାରକୁ ଯାଇ କହିବା।
ଠିକ କହିଛୁ, ସେ କାଲି ସଭାରେ ଏଇ କଥା ପକେଇବେ।
ହଁ, ଚାଲ ଚାଲ।
ତା ପରଦିନ ସର୍ଦ୍ଦାର ସଭା ଡାକିଲା। ସେଠି ସବୁ ମୂଷାଙ୍କୁ ସେ ସତର୍କ କରିଦେଲା ଆଉ କହିଲା ଯେ ସେ ପ୍ରଥମେ ଯାଇ ବିଲେଇ ସାଙ୍ଗରେ କଥା ହବ, ତାପରେ ଯାଇ ଅନ୍ୟମାନେ ବାହାରକୁ ଯିବେ। ସମସ୍ତେ ଏକଥାରେ ରାଜି ହେଲେ। ତା ପରଦିନ ସର୍ଦ୍ଦାର ଯାଇ ପହଞ୍ଚିଲା ବିଲେଇ ପାଖରେ। ଯଥେଷ୍ଟ ଦୂରରେ ରହି ସର୍ଦ୍ଦାର ବିଲେଇକୁ ପଚାରିଲା,
ଓହୋ ବିଲେଇ ଭାଇ, କଥା କଣ ତମେ ଏଠି ବସିଛ?
କଣ ଆଉ କରିବି, ବୟସ ହେଲାଣି, ଦେହ ମୁଣ୍ଡ ବି ଭଲ ରହୁନି। ଓଷା ବ୍ରତ କରୁଛି। ଦିନମାନ ଭିତରେ ଯଦି ପାଣି ମୁନ୍ଦେ କୋଉଠୁ ଟିକେ ପିଇବାକୁ ମିଳିଗଲା, ସେତିକି ଯଥେଷ୍ଟ।
ହେଲେ ତମକୁ ଦେଖି ଆମ ପିଲାମାନେ ବାହାରକୁ ବାହାରୁ ନାହାନ୍ତି, ଡରି ଯାଉଛନ୍ତି।
ଇଏ ବୁଢ଼ାଟା ତାଙ୍କର କଣ କରିବ? ମତେ କାହିଁକି ଡରୁଛନ୍ତି? ସେମାନଙ୍କୁ କୁହ ଖେଳାବୁଲା କରନ୍ତୁ।
ଆଉ ତମେ?
ମୁଁ ଆଉ କୁଆଡ଼େ ଯିବି ରେ ବାପା, ମୋ ବୟସ ଯାହା ହେଲାଣି, କୋଉଦିନ ଆରପୁରରୁ ଡାକରା ଆସିଯିବ। ମରିଗଲେ ତମେମାନେ ମିଶି ଏଇଠି ମୋ ପାଇଁ ଶୁଦ୍ଧି ହେଇଯିବ।
ହଉ, ତମେ ବିଶ୍ରାମ କର, ମୁଁ ଯାଉଛି।
ହଉ।
ସେଇଦିନଠାରୁ ମୂଷାମାନେ ସ୍ୱଚ୍ଛନ୍ଦରେ ଖେଳିଲେ ବୁଲିଲେ। ସେମାନଙ୍କର ଆଉ ବିଲେଇ ପ୍ରତି ଭୟ ରହିଲାନି। ହେଲେ ବିଲେଇ କଣ କରିବ? ତାର ତ ପ୍ରକୃତି ହଉଛି ମୂଷା ଖାଇବା। ବୁଢ଼ା ହେଲେ କଣ ହେଲା, ମୂଷାମାନେ ଖେଳି ବୁଲି ତାଙ୍କ ଘରକୁ ଫେରିବା ବେଳେ ଯୋଉ ମୂଷାଟି ପୁରା ଶେଷରେ ରହିଯାଏ, ବିଲେଇ ତାକୁ ଖପ୍ କରି ମାଡ଼ି ବସି ଖାଇଦିଏ।
ଏମିତି ବହୁତ ଦିନ ଧରି ଚାଲିଲା। ଧୀରେ ଧୀରେ ମୂଷାଙ୍କ ସଂଖ୍ୟା ବି କମି ଆସିଲା। ସର୍ଦ୍ଦାର ମୂଷାର ବିଲେଇ ପ୍ରତି ସନ୍ଦେହ ହେଲା। ସେ ଦିନେ ଗଛ ଉହାଡ଼ରେ ଜଗି ରହିଲା ଯେ ବିଲେଇ କଣ କରୁଛି। ମୂଷାମାନେ ଦିନସାରା ଖେଳିକି ଫେରିବା ବେଳକୁ ବିଲେଇ ଶେଷ ମୂଷାଟିକୁ ଝାମ୍ପି ନେଇ ଖାଇଦେଲା। ଏକଥା ଦେଖି ମୂଷା ସର୍ଦ୍ଦାର ଜମା ବିଶ୍ୱାସ କରିପାରିଲାନି। ସେ ସାଙ୍ଗେ ସାଙ୍ଗେ ମୂଷାମାନଙ୍କର ସଭା ଡାକିଲା। ସଭାରେ ନିଷ୍ପତ୍ତି ହେଲା ଯେ ସେମାନେ ସେଇ ବୁଢ଼ା ବିଲେଇକୁ ମିଳିତ ଭାବରେ ଆକ୍ରମଣ କରିବେ। ଦଳବଳ ଧରି ମୂଷାମାନଙ୍କ ସର୍ଦ୍ଦାର ଚାଲିଲା ବିଲେଇ ପାଖକୁ। ଆଉ ବିଲେଇ ଉପରେ ସବୁ ମୂଷା ମିଶି ଏକାଠି ଆକ୍ରମଣ ଆରମ୍ଭ କରିଦେଲେ। ବିଚରା ବିଲେଇଟି ଛଟପଟ ହେଇ ସେଇଠି ଆଖି ବୁଜିଦେଲା। ବଣ ଭିତରେ ଗୋଟେ ବୁଢ଼ା ବିଲେଇ ରହୁଥିଲା। ବୟସ ଅଧିକ ହେଇଯାଇଥିବାରୁ ସେ ଖାଦ୍ୟ ଆଉ ସଂଗ୍ରହ କରିପାରୁନଥିଲା। ହେଲେ ତା ମନରେ ଜୋର ଥିଲା। ସେ ଚିନ୍ତା କଲା, ଏମିତି କେତେ ଦିନ ଆଉ ଭୋକରେ ରହିବି? ୟାଠୁ ଭଲ ମୁଁ ଏ ବଣ ଛାଡ଼ି ଚାଲିଯିବି। ସତକୁ ସତ ଦିନେ ସେ ବଣ ଛାଡ଼ି ଚାଲିଗଲା। ବାଟରେ ଯାଉ ଯାଉ ଦେଖିଲା କିଛି ମୂଷା ଖେଳୁଛନ୍ତି। ତା ମନରେ ଲୋଭ ଆସିଲା। ସେ ମୂଷା ରହୁଥିବା ଗାତ ପାଖରେ ପହଞ୍ଚିଲା ଆଉ ସେଇଠି ବସି ରହିଲା। ବାହାରକୁ ଆସିଥିବା ଗୋଟେ ମୂଷା ବିଲେଇକୁ ଯେମିତି ଦେଖିଲା, ଛାନିଆ ହେଇକି ଭିତରକୁ ଦୌଡ଼ିଲା। ଆଉ ଗୋଟେ ମୂଷା ସାଙ୍ଗରେ ତାର ଦେଖା ହେଲା।
ଏ ମା, କଣ ହେଇଛି ଜାଣିଛୁ?
କଣ?
ବାହାରେ ନା ଗୋଟେ ବଡ ବିଲେଇଟେ ବସିଛି।
କଣ କହୁଛୁ?
ସତ କହୁଛି ଲୋ।
ତା ମାନେ ତ ଆମେ ଆଉ ବାହାରକୁ ଯାଇ ଖେଳି ପାରିବାନି।
ଗୋଟେ କାମ କଲେ ହବ, ସର୍ଦ୍ଦାରକୁ ଯାଇ କହିବା।
ଠିକ କହିଛୁ, ସେ କାଲି ସଭାରେ ଏଇ କଥା ପକେଇବେ।
ହଁ, ଚାଲ ଚାଲ।